ଜଗତସିଂହପୁର ଜିଲ୍ଲା ସଦର ମହକୁମା ହାଟ ବଜାରଠାରେ ଅଲ୍ ଓଡ଼ିଶା ପେଣ୍ଟିଂ ଆର୍ଟିଷ୍ଟ ଓ ନମ୍ବର ପ୍ଲେଟ୍ ଆସୋସିଏସନ୍ ଜଗତସିଂହପୁର ଜିଲ୍ଲା ଶାଖାର ପ୍ରଥମ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପେଣ୍ଟିଂ ଆର୍ଟିଷ୍ଟଙ୍କ ସମେତ ଷ୍ଟିକରିଂ ଆର୍ଟିଷ୍ଟ, ମୂର୍ତ୍ତି କଳାକାର ଇତ୍ୟାଦିମାନଙ୍କର ସମସ୍ୟାକୁ ସରକାରଙ୍କ ଦୃଷ୍ଟିଗୋଚର କରିବା ପାଇଁ ଅନୁଷ୍ଠିତ ଏହି ବୈଠକରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ଜିଲ୍ଲାରେ ଏହି ସମସ୍ତ କଳାକାରମାନେ ବିଭିନ୍ନ ସମସ୍ୟା ଯଥା ଆର୍ଥିକ ଓ ପାରିବାରିକ ସମସ୍ୟା ମଧ୍ୟରେ ଗତି କରୁଥିବା ବେଳେ କିପରି ଏହାର ସମାଧାନ କରାଯିବ, ତାହା ଉପରେ ଆଲୋଚନା କରାଯାଇଥିଲା। ସରକାରଙ୍କ ଦ୍ୱାରା ହାଇରିସ୍କ ନମ୍ବର ପ୍ଲେଟ୍ ପ୍ରଚଳିତ ଯୋଗୁଁ ବର୍ତ୍ତମାନ ଜୀବିକା ହରାଇଥିବା ଷ୍ଟିକର ଓ ନମ୍ବର ପ୍ଲେଟ୍ କଳାକାରମାନଙ୍କ ସମସ୍ୟାକୁ ସରକାର ଯଥାଶୀଘ୍ର ସମାଧାନ କରିବାକୁ ଦାବି କରାଯାଇଥିଲା। ନଚେତ୍ ଭବିଷ୍ୟତରେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଏହି ଅବସରରେ ଜଗତସିଂହପୁର ଜିଲ୍ଲା ଆସୋସିଏସନର ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ଏହି ଜିଲ୍ଲା କମିଟିରେ ସଭାପତି ଭାବେ ପ୍ରଭାତ ନଳିନୀ କାଣ୍ଡି, ଉପସଭାପତି ଭାବେ ଲୋକନାଥ ଦାସ, ମୋହନ ଚରଣ ଦାସ, ସମ୍ପାଦକ ଭାବେ ଜ୍ୟୋତି ରଞ୍ଜନ ରାୟ, ସହ ସମ୍ପାଦକ ଭାବେ ସିଦ୍ଧେଶ୍ୱର ଖଟୁଆ, କୋଷାଧ୍ୟକ୍ଷ ଭାବେ ଲାଲା ମନୋଜ କୁମାର ରାୟ ଓ ସାଙ୍ଗଠନିକ ସମ୍ପାଦକ ଭାବେ ନାରାୟଣ ଦାସ ସର୍ବସମ୍ମତିକ୍ରମେ ମନୋନୀତ ହୋଇଥିଲେ। ଏହି ବୈଠକରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ଶତାଧିକ ଆର୍ଟିଷ୍ଟ ଯୋଗ ଦେଇଥିଲେ ଏବଂ ଆଲୋଚନାରେ ଅଂଶଗ୍ରହଣ କରିଥିଲେ ଓ ଭବିଷ୍ୟତରେ ଏହି ଆସୋସିଏସନ ଆଗକୁ ଆଗକୁ ନେବାକୁ ସଂକଳ୍ପ ମଧ୍ୟ କରିଥିଲେ।
ପେଣ୍ଟିଂ ଆର୍ଟିଷ୍ଟ ୱାର୍କର ଆସୋସିଏସନର ସେକ୍ରେଟାରୀ ଅଛି। ଆଜି ଆମର ଜଗତସିଂହପୁର ଜିଲ୍ଲାର ଇଏ ଗୋଟେ ପ୍ରଥମ ବୈଠକ ବସିଥିଲା। ଏଥିରେ ସର୍ବସମ୍ମତିକ୍ରମେ ଆମର ପ୍ରେସିଡେଣ୍ଟ ପ୍ରଭାତ ନଳିନୀକାଣ୍ଡିକୁ ବଛାଗଲା। ସେକ୍ରେଟାରୀ ହିସାବରେ ମୁଁ ନିଜେ ଜ୍ୟୋତିରଞ୍ଜନ ରାୟ ରହିଲି ଏବଂ ଆମର କୋଷାଧ୍ୟକ୍ଷ ରହିଲେ ଲାଲା ମନୋଜ କୁମାର ରାୟ ଆଉ ଆମର ସାଙ୍ଗଠନିକ ସମ୍ପାଦକ ହେଉଛନ୍ତି ନାରାୟଣ ଚନ୍ଦ୍ର ଦାସ। ଆମର ଉପଦେଷ୍ଟା କମିଟି ଗଢ଼ା ହେଲା 7 ଜଣଙ୍କୁ ନେଇକି, ରହୁଛନ୍ତି ବିଷ୍ଣୁଚରଣ ଦାସ, ବିଷ୍ଣୁଚରଣ ସାହୁ, ଲାଲା ସଂଗ୍ରାମ କେଶରୀ ରାୟ, ଆଉ ତା ସହିତ ରହୁଛନ୍ତି ପୁରୁଷୋତ୍ତମ ଦାସ, ନୃସିଂହ ଚରଣ ନାୟକ, ଶାରଦା ପ୍ରସନ୍ନ କାଣ୍ଡି, କାହ୍ନୁଚରଣ ଦାସ, ଧ୍ରୁବଚରଣ ସାହୁ ଚାଇନାଟ। ଏମାନଙ୍କୁ ନେଇକି ଆମର ଗୋଟେ ଉପଦେଷ୍ଟା କମିଟି ଗଢ଼ା ହେଲା ଏବଂ 10 ଜଣିଆ କମିଟି ମଧ୍ୟ ରହିଲା। ସେଥିରେ ରହିଲେ 10 ଜଣିଆ କମିଟି ରହିଲା। ଏମାନଙ୍କୁ ନେଇକି ଆମର ଆଜି ପ୍ରଥମ ବୈଠକ ଅନୁଷ୍ଠିତ ହେଲା। ବର୍ତ୍ତମାନ ଆମେ ଆଗକୁ ଆଉ ଯେଉଁ କାର୍ଯ୍ୟକ୍ରମ ଜିଲ୍ଲାର ଆର୍ଟିଷ୍ଟ ଭାଇମାନଙ୍କୁ ନେଇକି କରିବୁ ବୋଲି ଚିନ୍ତା କରିଛୁ ଏବଂ ଆମର ଦାବି ସରକାରଙ୍କ ନିକଟରେ ଉପସ୍ଥାପିତ କରିବୁ। ଏଇ ଚିନ୍ତାକୁ ନେଇକି ଆମେ ଆଗକୁ ବଢ଼ିବୁ। ଏବଂ ଆମର ବର୍ତ୍ତମାନ ଦାବି ରହିଛି ଯେଉଁ କଳା ମାନେ ଯେଉଁମାନେ ଲେଖୁଛନ୍ତି, କୋଭିଡ଼ରେ ଆମକୁ ଖଟେଇଲେ, ଯେଉଁଠି ଲୋକ ବାହାରୁ ନଥିଲେ ଆମେ ସେଠି ଯାଇକି ଆଡ଼ଭର୍ଟାଇଜ୍ କଲୁ, ସେଠି ଆମର ଏପର୍ଯ୍ୟନ୍ତ ବି କିଛି କଳାକାର ଭାଇଙ୍କର ପଇସା ବାକି ରହିଛି, ଯାହାକି ଦେଉନାହାନ୍ତି ରାଜ୍ୟ ଜିଲ୍ଲା ପ୍ରଶାସନ। ତା ଉପରେ ମଧ୍ୟ ଆମେ ଫୋକସ୍ ଦେବୁ। ତାପରେ ଯେଉଁମାନେ କଳାର ପ୍ରକୃତ କଳାଟାକୁ ବୁଝୁନାହାନ୍ତି, କଳାକାର କେତେ କଷ୍ଟ କରି କ'ଣ କରି ତା'ର ପରିବାର ଚଳାଉଛି, ସେ ଜିନିଷ ବି ବୁଝୁନାହାନ୍ତି, ତା ଉପରେ ଆମେ ଅଧିକା ପ୍ରାଧାନ୍ୟ ଦେବୁ। ତେଣୁ ଏଇଆ ହିଁ କରିକି ଆମେ ସଂଘକୁ ଆଗେଇ ନେଇଛୁ।
ଜଗତସିଂହପୁର ଜିଲ୍ଲା committee president, All Odisha Painting Artist Worker ଆସୋସିଏସନର। ଆଜି ଆମେ ପ୍ରଥମ ମିଟିଂ କରିଥିଲୁ, ଜିଲ୍ଲା କମିଟି ମିଟିଂ, ଯାହାଦ୍ୱାରା କି ଆମର ସମସ୍ତ ଜିଲ୍ଲାର ଅନୁକୂଳ କୋଣ ଅନୁକୋଣରୁ ସବୁ ଆର୍ଟିଷ୍ଟ ଆସିଥିଲେ, ଆର୍ଟିଷ୍ଟ ଭାଇମାନେ ଆସି ବସିଥିଲେ। ତେଣୁ ଆମେ ସଭା ଏଠି କରିଥିଲୁ କି ଆମ ସରକାର ଦ୍ୱାରା ଯେଉଁ ଆମେ ହଇରାଣ ହେଉଛୁ, କୋଭିଡ଼ ସମୟରେ ଆମ କାରିଗରମାନେ ସବୁ କାମ କଲେ, କିନ୍ତୁ ତାଙ୍କ ବକେୟା ପ୍ରାପ୍ୟ ଏପର୍ଯ୍ୟନ୍ତ ଦିଆଗଲା ନାହିଁ। ତାପରେ ଆମଠାରୁ ନମ୍ବର ପ୍ଲେଟ୍ କରି କିଛି କାରିଗର ଚଳୁଥିଲେ, ତାକୁ ବି ସରକାର ଛଡ଼େଇ ନେଲେ, ଯାହାଦ୍ୱାରା କି ଆମ All Odisha Painting Worker Association ତରଫରୁ ଆମେ 18 ଦିନ କାଳ ଭୁବନେଶ୍ୱରରେ ବସି ବସି ଆସିଲୁ। ଆଜି ଯାଏ ବି ଠକୁଛନ୍ତି, କମିଶନର ପାଖକୁ ଯାଅ, ଜଏଣ୍ଟ କମିଶନର ପାଖକୁ ଯାଅ, ଏଇ ବାଗିଆ ଚାଲିଛି। ତାପରେ ଆମେ ଆର୍ଟର ପ୍ରକୃତ ମୂଲ୍ୟ ପାଇପାରୁନୁ, କାରଣ ମଧ୍ୟସ୍ଥି ପଶି ଯାଉଛନ୍ତି, ଯେଇମାନେ ଏଠି ବେକା ପଶିଗଲେ ମିଶନ ଶକ୍ତି ବାଲା। ଯେଉଁ ରେଟ୍ ସରକାର ଦେଉଛନ୍ତି, ଆମେ ପ୍ରକୃତ ରେଟ୍ ଆମେ ପାଉନୁ। ଯେହେତୁ ଆମର ସଂଘ ନଥିଲା, ଆମେ ସଂଘ କରିଛୁ, ଯାହାଦ୍ୱାରା କି ଆମେ ଆଗକୁ ବଢ଼ିବୁ। ଆମ ସରକାରଙ୍କ ପ୍ରତି ଆମର ବି କଳାକାର ହେଇକି ଆମର ସାମାଜିକ ସୁରକ୍ଷା କିଛି ନାହିଁ। ତେଣୁ ଆମର ଦାବି ଅଛି, ଆମେ କଳାକାର, ରଙ୍ଗତୁଳି କଳାକାର ହିସାବରେ ଆମ ଦାବି ସରକାରଙ୍କ ପାଖରେ ଉପସ୍ଥାପନ କରୁଛୁ।
ତେବେ ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।